କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର ଯୁବ ଶିକ୍ଷକ ଅଶ୍ୱିନୀ ସାହୁଙ୍କ ଏକାଦଶ କ୍ରିୟା ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା ଗାଁର ସହପାଠୀମାନଙ୍କ ଦ୍ୱାରା କୋଭିଡ ଗାଇଡଲାଇନ୍ ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାଟିକୁ ଯୁବ ସାମ୍ବାଦିକ ପ୍ରଦୀପ୍ତ ମହାରଣା ପରିଚାଳନା କରିଥିଲେ। ଯୁବ ଶିକ୍ଷକ ଅଶ୍ୱିନୀ କୁମାର ସାହୁଙ୍କ କିଡନୀ ଜନିତ ସମସ୍ୟାରେ ଅକାଳ ବିୟୋଗ ହୋଇଯାଇଥିଲା। ଯୁବ ଶିକ୍ଷକ ଅଶ୍ୱିନୀ କୁମାର ସାହୁଙ୍କ ବିୟୋଗକୁ ଗ୍ରାମ ତଥା ଗ୍ରାମ ବାହାରର ସମସ୍ତ ଜନସାଧାରଣ କେହି ସହଜରେ ଗ୍ରହଣ କରିପାରିନଥିଲେ। ବିଜ୍ଞାନ ଶିକ୍ଷକ ଅଶ୍ୱିନୀ ସାହୁଙ୍କୁ ସମସ୍ତେ କାଳିଆ ଭାଇ ବୋଲି ଡାକିଥାନ୍ତି। ସେ ଜଣେ ମିଷ୍ଟଭାଷୀ, ପରୋପକାରୀ ଓ ସମାଜସେବୀ ଯୁବକ ଭାବେ ପରିଚିତ ଥିଲେ। ତେବେ ତାଙ୍କର ଦୁଇଟି କିଡନୀ ଖରାପ ହେବା ପରେ ତାଙ୍କ ନିଜ ମା ମାଳତୀ ଦେବୀ ତାଙ୍କୁ ଗୋଟିଏ କିଡନୀ ଦେଇଥିଲେ। ଜୀବନ ସହିତ ସଂଗ୍ରାମ କରି ଶେଷରେ ହାରିଯାଇଥିଲେ ଅଶ୍ୱିନୀ। ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ଲଳିତଗିରି ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ଜିତେନ୍ଦ୍ର ଶତପଥୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସ୍ମୃତିରଞ୍ଜନ ନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ସାମ୍ବାଦିକ ଯଯାତି କେଶରୀ ସିଂ, ଜୟନ୍ତ ମହାରଣା, ହେମନ୍ତ କୁମାର ସାହୁ, ଭାବଗ୍ରାହୀ ମହାରଣା, ଚନ୍ଦନ କୁମାର ସାହୁ, ଇତିଶ କୁମାର ବାରିକ, ରଥ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ହେମନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ପୂର୍ବତନ ସରପଞ୍ଚ ଜିତେନ୍ଦ୍ର ଶତପଥୀ। ବିଜ୍ଞାନ ଶିକ୍ଷକ ଅଶ୍ୱିନୀ କୁମାର ସାହୁ ବା କାଳିଆବାବୁଙ୍କର ଯେଉଁ ବିୟୋଗ ହେଇଛି, ସେ ଶିକ୍ଷା କ୍ଷେତ୍ରରେ ବହୁ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ତା ସହିତ ସାମାଜିକ, ତାଙ୍କର ଯେଉଁ ସାମାଜିକ ଗୁଣ ଥିଲା, ସମାଜରେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବାର ପ୍ରୟାସ ଥିଲା। ସେଥିପାଇଁ ଆମ ଅଞ୍ଚଳରେ ଏଇଭଳି ପ୍ରକାର ଗୋଟେ ଶୋକସଭାର ଆୟୋଜନ କରିଛନ୍ତି ଲଳିତଗିରି ଗ୍ରାମର ଲୋକ। ଏଠି ବହୁ ଭଲ।
ସେ କାଳିଆ ଯେ ସେ ମୋର ଯାହା କହିଲେ ପିଲାଦିନର ଅତି ଘନିଷ୍ଠ ସାଙ୍ଗ ଥିଲା। ତାର ସେ ଗୋଟେ କଥା ଅଛି, ଆମେ କେତେ ଦିନ କେତେ ବର୍ଷ ବଞ୍ଚିଲେ ସେଇଟା କିଛି ମନେ ରଖିଯାଏ ନା, ସେ ବଞ୍ଚିବା ଭିତରେ ସେ କ'ଣ କରିପାରିଲା। ତେଣୁ ସେ 39 ବର୍ଷ ବୟସ ଭିତରେ ସେ ଚାଲି ଯାଇଥିଲେ ମଧ୍ୟ ସେ 39 ବର୍ଷ ଭିତରେ ସେ ବହୁତ କିଛି କରିଛି। ସେ ପ୍ରଥମତଃ ସମାଜ ପାଇଁ ମଧ୍ୟ ତାର କିଛି ଅଛି, ତା ପରିବାର ପାଇଁ କିଛି କରିଥିଲା, ତା ନିଜ ପାଇଁ ସେ କିଛି ନ କରିଥିଲେ ମଧ୍ୟ ସେ ଅନ୍ୟମାନଙ୍କ ପାଇଁ ସେ ପ୍ରକୃତରେ ବଞ୍ଚିଥିଲା। ଏବଂ ଏଇଭଳି ଗୋଟେ ସାଙ୍ଗର ସ୍ମୃତିଚାରଣ ସଭା କରିବା ନିହାତି ଦରକାର ଥିଲା। ତେଣୁ ଆମେ ତାର ଗୋଟେ ସଭା ଆୟୋଜନ କରିଥିଲୁ। ତାର ଆମେ ତା ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ତାର ଦୁଃଖଭରା ପରିବାରକୁ ପ୍ରତି ଆମେ ସମବେଦନା ଜଣାଉଛୁ।
ମାହାଙ୍ଗାରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।